ପ୍ରଥମେ ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମୁଁ ବହୁତ ବହୁତ ଧନ୍ୟବାଦ ସହିତ ତାଙ୍କ ଟିମ୍ ମଧ୍ୟ ମୋତେ ଏଇ ଦାୟିତ୍ୱ ଦେଇଥିବା।
କଣ କେମିତି କାର୍ଯ୍ୟ ପରିଚାଳନା କରିବେ, କଣ ଦାୟିତ୍ୱ ରହିବ? ଆଉ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଓବିସି ଦାୟିତ୍ୱ ନେଲା ପରେ ଆପଣଙ୍କର କଣ ଆଭିମୁଖ୍ୟ ରହିବ?
ସ୍ୱତନ୍ତ୍ର ବିକାଶ ପରିଷଦ ଯୋଉ ଅଛି, ସାଧାରଣତଃ ଲୋକଙ୍କର ବା ଆଦିବାସୀ ଲୋକଙ୍କର ବା ପଛୁଆ ବର୍ଗଙ୍କର କଳା, ସଂସ୍କୃତି, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କର ଯୋଜନା ଯୋଉ ଆସିଛି, ଜନକଲ୍ୟାଣ ଯୋଜନା ମଧ୍ୟ ଆମେ ଆଖି ଆଗରେ ରଖି ଲୋକଙ୍କର ଅସୁବିଧା ସୁବିଧା ଦୂର କରିବା।
ଦେଖନ୍ତୁ, ପୂର୍ବରୁ ସରକାର 24 ବର୍ଷ ରହିଲା ପରେ ମଧ୍ୟ ଅନେକ ଅଞ୍ଚଳ ଏବେ ବି ପଛୁଆ ରହିଛି, ଯୋଉଠିକି ଆମେ କହିପାରିବା ଆଦିବାସୀ ମାନେ ଏବେ ବି ପଛରେ ଅଛନ୍ତି। ସେ ଦିଗରେ ଆପଣଙ୍କର କଣ ପ୍ରାଥମିକତା ରହିବ?
ସେଇଥିପାଇଁ ତ ପୂର୍ବ ସରକାରଙ୍କର ଯୋଉ ଭୁଲ ଭାଲ ଅଛି ବା କିଛି ଉନ୍ନତି ହେଇପାରିନି, ଆମ ସରକାର ପୁଣି ସ୍ୱତନ୍ତ୍ର ବିକାଶ ପରିଷଦ ଆଗକୁ ବଢ଼ିବା ପାଇଁ ସେମାନଙ୍କର କେମିତି ବିକାଶ, କଳା, ସଂସ୍କୃତି, ସ୍ୱାସ୍ଥ୍ୟ, ଶିକ୍ଷା ତାପରେ ଅଧିକ ଗୁରୁତ୍ୱ ଦେଇ ସେମାନଙ୍କୁ କେମିତି ଜାତୀୟ ସ୍ରୋତ ବା ମୁଖ୍ୟ ସ୍ରୋତ ବନାଯାଇପାରିବ, ଏତେ ଗୁରୁତ୍ୱ ଦେଉଛନ୍ତି ଆମ ମୋହନ ସରକାର।
ଅଞ୍ଚଳବାସୀଙ୍କ ପାଇଁ, ଜିଲ୍ଲାବାସୀଙ୍କ ପାଇଁ କଣ ମେସେଜ ରହିବ?
ମେସେଜ ସାମଗ୍ରିକ ବିକାଶରେ ଓଡ଼ିଶାର ବିକାଶ, ସାମଗ୍ରିକ ବିକାଶରେ ଦେଶର ବିକାଶ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା।
ବିକାଶ।
ଗତ ଦିନରେ ଗୁମା ବ୍ଲକରେ ବହୁତ ଏଇ ଦୁର୍ନୀତି ହେଇଛି, ଏ ବିଷୟରେ ଟିକେ ଆପଣ ପର୍ଦାଫାଶ କରିବେ କି?
ତାପରେ ଚିନ୍ତା କରାଯିବ।